କଥାରେ ଅଛି, प्रेम और जंग की मैदान में सब कुछ जायज़ है। କିନ୍ତୁ ଯଦି ପ୍ରେମିକ ପାଇଁ ନିଜ ସ୍ୱାମୀକୁ ହତ୍ୟା କରିବାକୁ ପଡ଼େ, ତେବେ କ'ଣ ତାହା ପ୍ରେମର ନାଁ ଦିଆଯିବ? ଏହା ପ୍ରେମ ନୁହେଁ, ଏହା କୁତ୍ସିତ ମାନସିକତା। ଝିଅ ବିଦା ବେଳେ ବାପା ମା କାନ୍ଦିବା ସାଧାରଣ କଥା। ଏବେ କିନ୍ତୁ ପୁଅକୁ ବାହା ଦେବାକୁ ବି ବାପା ମାଙ୍କ ଛାତି ଥରି ଉଠିବ। କାରଣ ଆଜି ଘରୁ ବର ବେଶରେ ବାହାରିଥିବା ପୁଅ କାଲି ଚାରି କାନ୍ଧରେ ବୁହା ହୋଇ କୋକେଇରେ ଘରକୁ ଫେରିପାରେ। ମୁସ୍କାନ ରସ୍ତୋଗୀ ନିଜ ସ୍ୱାମୀକୁ ନୃଶଂସ ଭାବେ ହତ୍ୟା କରି ଡ୍ରମ୍ରେ ପୁରାଇଥିଲା। ସେ ଘଟଣା ସାରା ଦେଶରେ ଚହଳ ପକାଇଥିଲା। ଆଜି ବି କେଉଁଠି ବ୍ଲୁ ଡ୍ରମ୍ ଦେଖାଦେଲେ ସେ ହତ୍ୟା ଘଟଣାର ସବୁ ଖବର ଆଖି ସାମ୍ନାରେ ଜଳ ଜଳ କରି ଦିଶେ। ନିକଟରେ ମେଘାଳୟକୁ ହନିମୁନ୍ ପାଇଁ ଯାଇଥିବା ରାଜା ରଘୁବଂଶୀଙ୍କ ସ୍ତ୍ରୀ ନିଜ ସ୍ୱାମୀକୁ ମାରିବା ଲାଗି ଯେଉଁଭଳି ହତ୍ୟାକାଣ୍ଡ ରଚିଥିଲା, ତାହା ଅମାନବୀୟ। ଏ ଘଟଣାକୁ ସପ୍ତାହେ ନ ପୂରୁଣୁ ସୋନମଙ୍କ ଭଳି ନିଜ ସ୍ୱାମୀକୁ ହତ୍ୟା କରିଛି ଆଉ ଜଣେ ସ୍ତ୍ରୀ ମୁଖାପିନ୍ଧା ପିଶାଚିନି। ମୁସ୍କାନ, ସୋନମ ଯେଉଁଭଳି ବିବାହ ପରେ ନିଜ ପ୍ରେମିକ ପାଇଁ ପାଗଳି ପାଲଟି ଯାଇଥିଲେ, ଠିକ୍ ସେହିଭଳି ଏହି ମହିଳା ଜଣକ ପ୍ରେମିକ ସହ ମିଶି ନିଜ ସ୍ୱାମୀଙ୍କ ସହ 18 ବର୍ଷର ସମ୍ପର୍କକୁ କିଛି ମୁହୂର୍ତ୍ତରେ ଶେଷ କରିଦେଇଥିଲା। ଏ ଘଟଣା ଉତ୍ତରପ୍ରଦେଶ ସିଦ୍ଧାର୍ଥନଗର ଜିଲ୍ଲାରେ ଧେବରୁଆ ଥାନା ଅଞ୍ଚଳର। ଜଣେ ମହିଳା ନିଜଠୁ 8 ବର୍ଷ ସାନ ପ୍ରେମିକ ସହ ମିଶି ରଚିଥିଲା ଏଭଳି ହତ୍ୟାକାଣ୍ଡ। ଏ ଭୟଙ୍କର ହତ୍ୟାକାଣ୍ଡର ପୁରା ଘଟଣା ଶୁଣିଲେ ଯେକୌଣସି ପୁଅ ବାହା ହେବା ଆଗରୁ 100 ଥର ଚିନ୍ତା କରିବ। ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ମହିଳାଙ୍କ ତାଙ୍କ ସ୍ୱାମୀଙ୍କ ସହ ହୋଇଥିଲା ପ୍ରେମ ବିବାହ। ନୂଆ ପ୍ରେମିକ ପାଇଁ 18 ବର୍ଷ ପୂର୍ବେ ଯେଉଁ ବ୍ୟକ୍ତିକୁ ଭଲ ପାଇ ସେ ବିବାହ କରିଥିଲା, ତାକୁ ହତ୍ୟା କରିବାକୁ ବି ପଛାଇ ନଥିଲା। ଆସନ୍ତୁ ଜାଣିବା ଏ ହତ୍ୟାକାଣ୍ଡ ପଛର ପୁରା ଘଟଣାକ୍ରମ। ଧେବରୁଆ ଥାନା ଅଞ୍ଚଳର ରେହକତ ନଜରଗଡ଼ୁଆ ଗାଁର 48 ବର୍ଷୀୟ କନନ 18 ବର୍ଷ ପୂର୍ବେ 35 ବର୍ଷୀୟ ସଙ୍ଗୀତା ସହ ତାଙ୍କର ପ୍ରେମ ବିବାହ ହୋଇଥିଲା। ବିବାହ ପରେ ସବୁକିଛି ଠିକ୍ ଚାଲିଥିଲା। ଉଭୟଙ୍କର ଏକ 12 ବର୍ଷର ପୁଅ ମଧ୍ୟ ଅଛି। 2 ବର୍ଷ ପୂର୍ବେ ବଳରାମପୁର ନିବାସୀ 27 ବର୍ଷୀୟ ଅନିଲ ଶୁକ୍ଳା ଓରଫ ବିବେକ ଏକ ଟ୍ରେନ୍ରେ ଭେଟିଥିଲେ ସଙ୍ଗୀତାଙ୍କୁ। ଅନିଲ ସଙ୍ଗୀତାଠୁ 8 ବର୍ଷ ସାନ। ଉଭୟଙ୍କ ମଧ୍ୟରେ ଆରମ୍ଭ ହୋଇଯାଇଥିଲା ପ୍ରେମ ସମ୍ପର୍କ। ସଙ୍ଗୀତା ତାଙ୍କ ସ୍ୱାମୀ କନ୍ନନଙ୍କୁ ଅନିଲ ସହ ବନ୍ଧୁତା ମଧ୍ୟ କରାଇଥିଲେ। ଅନିଲ ତାଙ୍କ ଘରକୁ ପ୍ରାୟ ଟାଇମ୍ରେ ଆସୁଥିଲେ। କନନ ତାଙ୍କ ସ୍ତ୍ରୀର ଅନିଲଙ୍କ ସହ ସମ୍ପର୍କ ଥିବା ଜାଣିବାକୁ ପାଇଥିଲେ। ଏ ବିଷୟରେ ସଙ୍ଗୀତାକୁ ପଚାରିବାରୁ ଉଭୟଙ୍କ ମଧ୍ୟରେ କେବଳ ବନ୍ଧୁତା ଥିବା କଥା କହି ମାମଲାକୁ ସେ ଏଡ଼ାଇ ଦେଉଥିଲା। ଯେତେବେଳେ କନନ ଅଧିକ ବିରୋଧ କରିବାକୁ ଲାଗିଲେ, ସଙ୍ଗୀତା ତାଙ୍କ ପ୍ରେମିକଙ୍କ ସହିତ ମିଶି ତାଙ୍କୁ ହତ୍ୟା କରିବାକୁ ଯୋଜନା କଲା। ଏ ପ୍ଲାନ୍କୁ ସକ୍ସେସ୍ କରିବା ପୂର୍ବରୁ ନିଜ ପ୍ରେମିକ ସହ 3 ଦିନ ଧରି ମୌଜ ମଜଲିସ୍ କରିଥିଲା ସଙ୍ଗୀତା। ଆଉ ତାପରେ ସ୍ତ୍ରୀ ଏବଂ ତାଙ୍କ ପ୍ରେମିକ ମିଶି କନନଙ୍କ କାମ ତମାମ କରିବାକୁ ବଡ଼ ପ୍ଲାନ୍ କରିଥିଲେ। ଜୁନ୍ 2 ତାରିଖ ସଙ୍ଗୀତା କନନଙ୍କୁ ନେଇ ବୁଲିବାକୁ ଯିବାକୁ କହିଲା। ପୂର୍ବରୁ ଅନିଲଙ୍କର ତାଙ୍କ ସ୍ୱାମୀଙ୍କ ପରିଚୟ କରାଇଥିବାରୁ ସେ ଅନିଲକୁ ମଧ୍ୟ ସାଙ୍ଗରେ ଡାକିଥିଲା। 3 ଜଣ କାରରେ ବସି ଶ୍ରାବସ୍ତୀର ବିଭୂତିନାଥ ମନ୍ଦିରରେ ପହଞ୍ଚିଥିଲେ। ଫେରିବା ବାଟରେ କନନଙ୍କୁ ପ୍ରସାଦ ଖୁଆଇଥିଲେ। ସ୍ୱାମୀକୁ ମରିବାକୁ ପ୍ରସାଦରେ ମିଶାଇଥିଲେ ବିଷ। ପ୍ରସାଦ ଖାଇ ସ୍ୱାମୀ ଚେତାଶୂନ୍ୟ ହେବା ପରେ ବଳରାମପୁର ଜିଲ୍ଲାର କୋଦାରୀ ସେତୁରେ କାରକୁ ଅଟକାଇଥିଲେ ସେମାନେ। ନିଜ ପ୍ରେମିକ ସହ ମିଶି କନନକୁ 25 ଫୁଟ ଉଚ୍ଚ ରାପ୍ତି ନଦୀ ସେତୁରୁ ତଳକୁ ଫିଙ୍ଗି ଦେଇଥିଲା ସଙ୍ଗୀତା। ଆଉ ତାପରେ ପୋଲିସକୁ ଭୁଆଁ ବୁଲାଇବାକୁ ଉଭୟେ ମିଶି ରଚିଥିଲେ ଆଉ ଏକ ବଡ଼ ପ୍ଲାନ୍। ସେହିଦିନ ଥାନାରେ ସ୍ୱାମୀଙ୍କ ନିଖୋଜ ରିପୋର୍ଟ ଦାଖଲ କରିଥିଲା। ପୋଲିସ ଖୋଜାଖୋଜି କରିବା ପରେ 8 ଦିନ ପରେ ବଳରାମପୁର କୋଦାରୀ ସେତୁଠାରୁ ପ୍ରାୟ 1.5 କିଲୋମିଟର ଦୂରରେ କନନଙ୍କ କଙ୍କାଳ ଉଦ୍ଧାର କରିଥିଲା ପୋଲିସ। ସଙ୍ଗୀତା ବିରୁଦ୍ଧରେ କନନଙ୍କ ଭାଇ ପୋଲିସକୁ ଅଭିଯୋଗ କରିଥିଲେ। ପୋଲିସ ସଙ୍ଗୀତାକୁ ହେଫାଜତକୁ ନେଇ ପଚରାଉଚରା କରିଥିଲା। ଆଉ ସେଇଠୁ ସବୁ ଘଟଣାର ପର୍ଦ୍ଦାଫାଶ କରିଥିଲା ପୋଲିସ। ଶେଷରେ ସ୍ୱାମୀଙ୍କ ହତ୍ୟା କରିଥିବା ସ୍ୱୀକାର କରିଥିଲା ସଙ୍ଗୀତା। ଆଉ ଏହାପରେ ପୋଲିସ ସଙ୍ଗୀତା ଆଉ ତା ପ୍ରେମିକ ଅନିଲକୁ ଗିରଫ କରିଛି। ମାମଲାରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଜାରି ରଖିଛି ପୋଲିସ। ମୁସ୍କାନ, ସୋନମ ଆଉ ଏବେ ସଙ୍ଗୀତା, ଏମାନେ କେବଳ ସ୍ୱାମୀଙ୍କୁ ହତ୍ୟା କରିନାହାନ୍ତି, ଏମାନେ ହେଉଛନ୍ତି ସ୍ୱାମୀହନ୍ତା ସ୍ତ୍ରୀ, ଯେଉଁମାନେ ଭରସା ଆଉ ବିଶ୍ୱାସକୁ ଦଳି ମକଚି ନଷ୍ଟ କରିଛନ୍ତି, ଯାହାକୁ ଆମେ ବିବାହର ନାଁ ଦେଉଛେ। କାରଣ ଏ ହତ୍ୟାକାରୀ ଆଉ କେହି ନୁହେଁ, ସେ ହେଉଛି ସ୍ୱାମୀ ନାଁରେ ମିଛି ମିଛିକା ସିନ୍ଦୁର ପିନ୍ଧିଥିବା ସ୍ତ୍ରୀ ରୂପୀ ରାକ୍ଷସୀ। Bureau report, Prameya News 7 Digital.